ସାଙ୍ଗମାନେ, ମୁଁ ଆଜି ଯେଉଁ ଭିଡ଼ିଓଟା କରୁଛି, ସେଇଟା ହେଉଛି ଜଣେ ମାନେ ମହାନ ଦେଶପ୍ରେମୀ ବ୍ୟକ୍ତିଙ୍କ ଉପରେ ମୁଁ ଭିଡ଼ିଓଟା କରିଛି। ତାଙ୍କୁ ଆମେ ମାନେ ସୁସ୍ୱାଗତ କରିକି ବର୍ଣ୍ଣନା ରୂପରେ କଳ୍ପନା କରିକି ଉଦ୍ଭାବନ ଆପଣଙ୍କ ପାଖରେ ନେଇ ଆସିଛୁ। ଆଉ ଏମିତି ସେ ମାନେ ଉଠେଇ ପକେଇ ଯେ ପ୍ରେମ କଲେ ଯେ ବାପ ତାଙ୍କର ତେଜରାତିରୁ କୋଟିପତି, ଆଉ ଝିଅ ତାଙ୍କର 14 ମାନେ ହଜାର ସବସ୍କ୍ରାଇବରୁ ସିଏ ବି କୋଟିପତି।
New Parijat Hotel and Restaurant, Hotel Basu, ଆଉ ଏକ ଆଇସ୍କ୍ରିମ୍ ପାର୍ଲର। ଏମିତି ବ୍ୟବସାୟ ପ୍ରତିଷ୍ଠାନ ଏବେ ରହିଛି ପ୍ରିୟଙ୍କାଙ୍କ ବାପାଙ୍କ ନାଁରେ। ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା, ହଠାତ୍ ପ୍ରିୟଙ୍କାଙ୍କ ପରିବାରର ସମ୍ପତ୍ତି ବାଡ଼ି କେମିତି ବଢ଼ିଗଲା? ଜ୍ୟୋତିଙ୍କ ସହ ସମ୍ପର୍କରେ ଆସିବା ପରେ ଏସବୁ ପ୍ରଶ୍ନ ଉଠିଛି। ହେଉଥିବା ଚର୍ଚ୍ଚା ଅନୁସାରେ ଏକ ଛୋଟିଆ ରାସନ ଦୋକାନ କରିଥିଲେ ପ୍ରିୟଙ୍କାଙ୍କ ବାପା, କିନ୍ତୁ ଏହା ଭିତରେ ସେ ହୋଟେଲ ଲିଜ୍ରେ ନେଇ ଚଳାଇବା ଏବଂ ରେସ୍ତୋରାଁର ମାଲିକ ବନିବା ନେଇ ପ୍ରଶ୍ନ ଉଠିଛି।
ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ଝୁଣା, ଧୂପ ଆଉ ଲଙ୍କାଗୁଣ୍ଡି ତାଙ୍କ ଉପରେ ଛିଞ୍ଚି ବାପ ଝିଅଙ୍କର ଗୁମର ଗୁଡ଼ାକ ଆମେ ଫିଟେଇ ଦେବା।
चलिए शुरू करते हैं।
କହିଛି ବାରମ୍ବାର, ତୁ ପୂର୍ଣ୍ଣ।
କେମିତି ଚିହ୍ନିଲେ ତାକୁ?
ସିଏ ଇଏ ୟୁଟ୍ୟୁବର, ସିଏ ୟୁଟ୍ୟୁବର, ୟୁଟ୍ୟୁବ ସର ଫ୍ରେଣ୍ଡ ସାଙ୍ଗ ସେ। ସିଏ ହରିୟାଣା ନା କୋଉଠାର ଝିଅ, ଇଏ ହେଉଛି ପୁରୀ ଝିଅ। ୟୁଟ୍ୟୁବ ହିସାବରେ ସେ ସାଙ୍ଗ।
ପୁରୀ ଆସିଥିଲେ?
ହଁ, ସାଙ୍ଗ ହେଲା ପରେ ସେ ଯେତେବେଳେ ପୁରୀ ଆସିଥିଲା, ୟା ସେଥିରେ ସାଙ୍ଗ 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 ଦେଖା ହେଲା।
ଘରକୁ ଆସିଥିଲେ?
ନାଇଁ, ଘରକୁ।
ଆଉ କୋଉଠି?
ଘରକୁ ଆସିବେ? ଆରେ ସାମ୍ବାଦିକ ବାବୁ, ଆପଣଙ୍କ କ'ଣ ମୁଣ୍ଡ ଟିକେ କାମ କରୁନି? ସେ ଘରକୁ ଆସିବେ? ଆରେ ପାକିସ୍ତାନ କ'ଣ ପଇସା ଦେଉଛି କ'ଣ ଘରେ ରହିବା ପାଇଁ?
सब क्या देखना पड़ रहा है? अच्छा है मैं अंधा हूँ।
ପାକିସ୍ତାନ ଖାଲି ପଇସା ଦେଉଛି ଶ୍ରୀମନ୍ଦିର ଉପରେ ମାନେ ଫଟୋ ଉଠାଇବା ପାଇଁ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇବା ପାଇଁ, ଶ୍ରୀମନ୍ଦିର ମାନେ ସମୁଦ୍ର ମାନେ ତାର ଭିଜୁଆଲ୍ ଉଠାଇବା ପାଇଁ, ଏଥିପାଇଁ ପଇସା ଦେଉଛି। ଘରେ ରହିବାକୁ ପଇସା ହିଁ ଦେଉନି। ଆପଣ କ'ଣ ବୁଝିପାରୁନାହାନ୍ତି? ଆଉ ପାକିସ୍ତାନକୁ ଟିକେ ପଛପଟୁଆ ଦେବା ପାଇଁ।
ତଦନ୍ତ ପାଇଁ ଯୋଉ କୁହାଯାଉଛି, ଆପଣ ଜାଣିଲେ ଏ ବିଷୟରେ, ଆପଣ କଣ ଲାଗୁଛି ଯେ ବର୍ତ୍ତମାନ?
ନାଇଁ, ତଦନ୍ତ ହେବା ଦରକାର ନିହାତି, କାରଣ ଏଇଟା ହେଉଛି ଗୋଟେ ଯେହେତୁ ଦେଶ କେସ୍, ସେଇଟା ତଦନ୍ତ ନିହାତି ଦରକାର। କାରଣ ଯିଏ ଦୋଷୀ ନିଶ୍ଚିତ ସେ ଦୋଷୀ। କାରଣ ସିଏ ଯଦି ଏଇ ଜିନିଷରେ ସମ୍ପୃକ୍ତ ଅଛି, ମାଲହୋତ୍ରା, ଜ୍ୟୋତି ମାଲହୋତ୍ରା, ସିଏ ଯଦି ଜାଣିଥାନ୍ତା ଏଇ ଜିନିଷ କ'ଣ, ସିଏ କ'ଣ ତା ଦେହରେ ସମ୍ପର୍କ ରଖିଥାନ୍ତା କି?
ନାଇଁ, ଏଠି ଟିକେ ସମ୍ପର୍କ ରଖିନଥାନ୍ତା। ଯାହାର କି ଯେ ଜ୍ୟୋତି ମାନେ ଜ୍ୟୋତିଙ୍କର ସାଙ୍ଗ ହୋଇ ପାକିସ୍ତାନର ଗୁଇନ୍ଦାଗିରି କରିକି ପାକିସ୍ତାନକୁ କିଛି ତଥ୍ୟ ପଠାଉଥିଲା।
बाप रे, ये तो धोती खोल रहा है।
ଝିଅ କାହିଁକି ଆଗ୍ରହ କଲେ କତାର ଯିବା ପାଇଁ ଏବଂ ପହଲଗାମ ଯିବା ପାଇଁ?
ପାକିସ୍ତାନ ଯାଇଥିଲେ ବୁଲିବାକୁ?
ହଁ, କତାର ଯାଇଥିଲା।
ଆପଣ ଜାଣିଛନ୍ତି?
ହଁ, ଜାଣିଛି। ଆମ ଗଲା କି
କେବେ ଯାଇଥିଲେ?
3-4 ମାସ ହବ, 4 ମାସ।
କେମିତି ଏଠୁ କେମିତି ଗଲେ ସିଏ କଣ?
ଏଠୁ ଗଲା କଣ, ଏଠୁ ସେ ଯେମିତି ଭୁବନେଶ୍ୱରରୁ ନା ଗୋଟେ ଫ୍ଲାଇଟ୍ରେ ଗଲା, ସେଠୁ ସେ ଗଲା।
ସହଯୋଗ ନେଇଛନ୍ତି, ମାଲହୋତ୍ରାଙ୍କ ସହଯୋଗ ନେଇଛନ୍ତି କାତାର ଯିବା ବେଳେ?
ସିଏ କାହିଁ ନବ? ସିଏ ତ ତାର ସିଏ ହେଉଛି ଭିଜା ଯାହା ଆପ୍ଲାଏ କଲା, ସେଇଟା ତ ୱାନ୍ ଡେ ନା one day visa, one day visa। ହଁ, ଏକୁଟିଆ। ଆଉ ଗୋଟେ କିଏ ଯାଇଥିଲା ତା ସାଙ୍ଗରେ, ସିଏ ଯାଇନି। ମାଲହୋତ୍ରା ରାତିରେ ଯାଇନି।
ମାଲହୋତ୍ରାଙ୍କ
ନାଇଁ, ମନୋତ୍ରା ଯାଇନାହିଁ। ଆଉ ମନୋତ୍ରା ଯାହା ସବୁ ଟଙ୍କା ପଇସା ଖର୍ଚ୍ଚ କରିକି ସେ ଖାଲି ଝିଅକୁ ଟିକେ ପାକିସ୍ତାନ ପଠେଇଛି। କିରେ, ପୃଥିବୀ ସାରା ଏତେ ତ ଭଲ ଭଲ ଦେଶ ଅଛି, ଏତେ ତ ସୁନ୍ଦର ସୁନ୍ଦର ଦେଶ ଅଛି, ଝିଅ ତ ଆଉ କୁଆଡ଼େ ଗଲାନି? ସେଇ ଦେଶକୁ ହିଁ ଗଲା ଯେଉଁ ଦେଶରେ ଖାଇବାକୁ କିଛି ଅଛି ନା ପିଇବାକୁ ପାଣି ଅଛି ନା ଦେଶରେ କିଛି ବି ଗୋଟେ ଅଛି, ସେଇ ଦେଶକୁ ଖାସ୍ କରି ବୁଲିବାକୁ ଗଲା। ବୁଝିଲ, ମହାନ ବ୍ୟକ୍ତି ତାଙ୍କର ବାପାର ବାବୁ ମାନେ କେଉଁ ଦେଶକୁ ଝିଅ ଯାଇଛି, ଏଇଠୁ ତ ବୁଝିପାରୁଥିବ ଟିକେ। ଆଉ ତମେ ମିଡ଼ିଆ ଆଗରେ ସତୀ ସାବିତ୍ରୀ ଦେଖେଇବ ଆଉ ଏନ୍ଆଇ ଆଗରେ ତୁଲ କିନା ଦଉଲି ପଡ଼ିବ। ହଁ ଆଜ୍ଞା, ମୋ ଝିଅ ପାକିସ୍ତାନକୁ ଟିକେ ଟିକେ ଦଉଥିଲା।
टपाटप टपाटप टपाटप, मालूम ना?
ଆରେ ଆପଣ ଟିକେ କ'ଣ ଭୁଲ ବୁଝିଲେ କି? ନାଇଁ, ଡାଟା।
ଜ୍ୟୋତି ଗିରଫ ହେବା ପରେ ମେ 17 ତାରିଖରେ ପ୍ରିୟଙ୍କା ନିଜ ୟୁଟ୍ୟୁବରୁ 25ଟି ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ଏହା ସହିତ ନିଜ ଇନଷ୍ଟା ଆକାଉଣ୍ଟରୁ ରେଷ୍ଟ୍ରିକ୍ଟ କରିଦେଇଛନ୍ତି।
ବୋପା ଝାଲନାଳ ହେଇକି ମିଡ଼ିଆ ସାମ୍ନାରେ ଝିଅକୁ ନିର୍ଦ୍ଦୋଷ କରିବାରେ ଲାଗିଛି। ଏଠି ଝିଅ ତାର ୟୁଟ୍ୟୁବ୍ ଆକାଉଣ୍ଟରେ 25ଟା ଭିଡ଼ିଓ ଡିଲିଟ୍ କରିବାରେ ଲାଗିଛି।
शाबाश बेटा।
ଏଠୁ ଯାହା ସଫା ସଫା ଜଣାପଡ଼ୁଛି, ଝିଅ ସହିତ ବାପର ବି ଲିଙ୍କ ଅଛି।
बात तो सही है, दौड़ना तो पड़ता है उसके धंधे के बारे में।
ତମେ ଯଦି ପାକିସ୍ତାନ ବ୍ଲଗିଂ କରିବାକୁ ଯାଇଥିଲ, ତାହେଲେ ଭିଡ଼ିଓ ଡିଲିଟ୍ କରିବାରେ କ'ଣ ମାନେ ଥିଲା? ତାହେଲେ କିଛି ଗୁଇନ୍ଦାଗିରି ଥିଲା ବୋଲି ତମେ ଭିଡ଼ିଓ ଡିଲିଟ୍ କରିଛ ନାଇଁ କି? ଯାହା ସବୁ ଜଣାପଡ଼ୁଛି, ବ୍ଲଗିଂରେ ତ ଏସବୁ ଜିନିଷ ଗୁଡ଼ାକ ଆଭେଲେବୁଲ୍ ଥାଏ। କେଉଁ ଜାଗା ଯାଇଥିଲ, କ'ଣ ଖାଇଥିଲ, କେଉଁଠି କ'ଣ କରିଥିଲ। ମାନେ ଭିଡ଼ିଓ ଡିଲିଟ୍ ହେଇଛି ମାନେ ଆମର ପୁରୀ ନିଲାମ ବି ହେଇଛି।
ମ୍ୟାଡ଼ାମ, ତମେ କେତେ ଟଙ୍କାରେ ବିକିଲ?
ये बिक गई है गवर्नमेंट अब।
2024 ସେପ୍ଟେମ୍ବର ମାସରେ ପୁରୀ ଆସିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତିଙ୍କୁ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଏସବୁ ସ୍ଥାନକୁ ବୁଲାଇ ନେଇଥିଲେ ପୁରୀର ଝିଅ ପ୍ରିୟଙ୍କା ସେନାପତି। ଆଉ ଏହି ସମୟରେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ପୁରୀ ଆସିଥିବା ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଅଟକ ଥିଲେ ଜ୍ୟୋତି ମଲହୋତ୍ରା। ଆଉ ପ୍ରିୟଙ୍କାଙ୍କ ଅନୁରୋଧରେ ଜ୍ୟୋତିଙ୍କୁ ଛାଡ଼ିଥିଲା ପୁରୀ ପୋଲିସ।
ଏବେ କୁହ ଟାକଲା ବାବୁ, କ'ଣ ତମ ଝିଅର କ'ଣ ଲିଙ୍କ ନଥିଲା? ଆଉ ଜ୍ୟୋତି ମଲହୋତ୍ରା ସହିତ ପୁରୀ ବୁଲିବାକୁ ଝିଅ ଶ୍ରୀମନ୍ଦିର ବି ଯାଉଛି, ଆଉ ସେ ଦୁଇ ଜଣ ମିଶିକି ବି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ବି ଉଡ଼ାଉଛନ୍ତି। ଆଉ ବୋପା ଏପଟରେ ଆସିକି କହୁଛି ଯେ ମାନେ ଝିଅର ସମ୍ପର୍କ ନାହିଁ। ବୁଝିଲ ସରକାର, ଆ ଉପରେ କିଛି ତଦନ୍ତ କରିବା ଆବଶ୍ୟକ, ନହେଲେ ଆଗକୁ ବହୁତ କିଳା ନେବ। ମୋ ଝିଅର ଯଦି ପାକିସ୍ତାନ ଗୁଇନ୍ଦା ସହିତ କିଛି ସମ୍ପର୍କ ନାହିଁ, ଯେତେବେଳେ ଜ୍ୟୋତି ମଲହୋତ୍ରା ସହିତ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇଲେ, ସେତେବେଳେ କ'ଣ ପାଇଁ ମନା କଲେ ନାହିଁ ତମ ଝିଅ? First question mark. ସିଏ ତ ଭଲ ଭାବରେ ଜାଣିଛନ୍ତି ମାନେ ଶ୍ରୀମନ୍ଦିର ଉପରଟା ହେଉଛି ନୋ ଫ୍ଲାଇଂ ଜୋନ୍ ବୋଲିକି, ଆଉ ସେ କ'ଣ ପାଇଁ ତାଙ୍କୁ ଭିଡ଼ିଓ କରିବାକୁ କହିଲେ? ସାଙ୍ଗମାନେ, ଆମେ ଆଜି ସେଇ ଦେଶ ଉପରେ କଥା ହେବା। ଦେଶ ସକାଳୁ ସଞ୍ଜେ ପାଣି ପାଆନ୍ତିନି ଟିକେ କି, ଆଉ ଆମ ମାନେ ସକାଳ ହେଲା ମାନେ ଆମ ଦେଶର ମାନେ ଯବାନ ମାନେ ତାଙ୍କ ଦେଶକୁ ଖାଲି ଉଡ଼େଇ ଦିଅନ୍ତି। ସେଇ ଦେଶ ଉପରେ ଆମେ ଟିକେ କଥା ହେବା, ମାନେ ପାକିସ୍ତାନ ଉପରେ। ଶଳାମାନେ ଭାବନ୍ତି ଚଉଡ଼ି ମୁଣ୍ଡି। ଆମେ ସବୁମାନେ ଆପଣମାନେ ମିଶିକି ଟିକେ ସେ ବାଳ ପୁରୁଷମାନଙ୍କର କାନ ଶୁଣିକି ଟିକେ ଖାଲି ଭଏସ୍ ଟିକେ ଶୁଣିଦେବା।
जहां तक मेरी मालूमात हैं, ऑक्सीजन जब मरीज को दी जाती है तो उसमें दवा के भी कुछ जर्रात होते हैं, तो इसलिए ऑक्सीजन लेने से रोजा टूट जाएगा। वजह उसकी है कि वो दवा के जर्रात आपके लंग्स में, आपके फेफड़ों में जा रहे होते हैं।
କାଳେ ଅକ୍ସିଜେନ୍ ଭିତରେ କାଳେ ଔଷଧ ପଶିକି ଯାଉଛି ଆଉ ତାଙ୍କର ସେଇଟା ରୋଜା ଭାଙ୍ଗି ଦେଉଛି।
ଭାସିଗଲା ସେଇଠୁ।
ବୁଝିଲ ଅନପଢ଼ ବୈଜ୍ଞାନିକ, ରୋଜା ସମୟରେ ନିଶ୍ୱାସ ନିଅନି, ଯୋଉ ରୋଜା ସରିଲା ପରେ ନିଶ୍ୱାସ ନିଅ।
लेकिन पाकिस्तानी कौम इस किस्म की वॉरफेयर की आदी नहीं है, तो लोगों में बहुत ज्यादा अफवाहें फैलाई जा रही हैं, खौफ फैलाया जा रहा है, शक डाला जा रहा है कि ये ड्रोन किस तरह पाकिस्तान के अंदर आकर हमारे शहरों के ऊपर हिट कर रहे हैं, इनको रोका क्यों नहीं जा रहा। तो इस बात को अच्छी तरह समझ लें, ये बहुत छोटे ड्रोन्स होते हैं, ये रडार्स में नहीं आते।
ଇଏ ହେଉଛନ୍ତି ଆମର ପାକିସ୍ତାନୀ ଆର୍ମି ଜେନେରାଲ। ଏଠି ଯାହା କହିବା କଥା, ଡ୍ରୋନ୍ ଗୁଡ଼ାକ ରାଡାରକୁ ଆସିପାରୁନାହାନ୍ତି, କିନ୍ତୁ ଡ୍ରୋନ୍ ଗୁଡ଼ାକୁ ନଷ୍ଟ କରାଯାଉଛି। ବୁଝିଲେ ଆତଙ୍କୀ ବାବୁ, ସରି ସରି, ଜେନେରାଲ ବାବୁ। ବ୍ରହ୍ମାସ୍ତ୍ର ତ ହେଉଛି ଏତେ ବଡ଼ ମିସାଇଲ, ତାକୁ କାହିଁ ତ ରୋକିଲ ନାହିଁ? ଆଚ୍ଛା, ତାହେଲେ ରୋକିବ କାହିଁକି? ସିଏ ତ ତମ ଘର ବସିକି ମାରିଦେଇ ପଳେଇ ଆସିବ, ଆଉ ରୋକିବ କେଉଁଠୁ?
इंडिया वालों, पाकिस्तान सुपर लीग की ओपन सेरेमनी देख रहे हो ना, ये आईपीएल नहीं है, ये पीएसएल एक ब्रांड है, ब्रांड।
PSL ହେଉଛି ପାକିସ୍ତାନ ସୁପର ଲିଗ୍। PSL ହେଉଛି ମାନେ ପାକିସ୍ତାନୀ ଯାହା କହିବା କଥା, ସେ ହେଉଛି ବ୍ରାଣ୍ଡ, ମାନେ ଆମ IPLର କିଛି ହିଁ ଭ୍ୟାଲୁ ନାହିଁ।
ବାଳ ନା।
ଆରେ ପାକିସ୍ତାନ ବାବୁ, ଘରେ ସିନା ଇଣ୍ଟରନେଟ୍ ଟିକେ 5G ପାଉନି, ତୁ ସିନା ଜାଣିବୁ କିଏ ହେଉଛି ବ୍ରାଣ୍ଡ, କିଏ ହେଉଛି ସଙ୍ଗାତ। ତୁ କେଉଁଠୁ ବା ଜାଣିବୁ? PSL net worth ହେଉଛି 5.7 ମିଲିୟନ୍, ଆଉ ଆମ ଦେଶର ମାନେ ଚେନ୍ନାଇ ସୁପର କିଙ୍ଗ ମାନେ ରନ୍ ରେଟ୍ ହେଉଛି 2.31 ମିଲିୟନ୍। ଜାଣିପାରୁଥିବୁ, ମାନେ ଗୋଟିଏ ମାନେ ଖେଳାଳିର ଖାଲି କହୁଛି। ବୁଝିଲ ଗଧ ଦେଶର ଗଧ ନାଗରିକ, ବ୍ରାଣ୍ଡ ନୁହଁ ମୋ
ବାଳ ନା।
ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ଆମକୁ ଜଣାଇ ପାରିବେ, ଆଉ ଅଧିକ ମାତ୍ରାରେ ଟିକେ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।